ଫ୍ଲିପକାର୍ଟକୁ ଜୋରିମାନା। ଏଲ୍ଇଡି ଟିଭି ବିକ୍ରି କରି ସେବା ଯୋଗାଇ ନଥିବାରୁ ଇ କମର୍ସ ଫ୍ଲିପକାର୍ଟକୁ ଦଣ୍ଡିତ କରିଛନ୍ତି କଟକ ଜିଲ୍ଲା ଖାଉଟି ଅଦାଲତ। ଟିଭିର ମୂଲ୍ୟ 7,999 ଟଙ୍କା ସହ ବାର୍ଷିକ 9% ସୁଧ ହାରରେ ପରିଶୋଧ କରିବାକୁ ନିର୍ଦ୍ଦେଶ ରହିଛି। ଏହା ସହିତ କ୍ଷତିପୂରଣ ବାବଦକୁ 20,000 ଟଙ୍କା ଏବଂ ଅଦାଲତ ଖର୍ଚ୍ଚ ବାବଦକୁ 15,000 ଟଙ୍କା 30 ଦିନ ମଧ୍ୟରେ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କଟକ ସିଡିଏ ସେକ୍ଟର 8ରେ ରହୁଥିବା ଡାକ୍ତର ସୀମାଞ୍ଚଳ ରଥ 2019 ନଭେମ୍ବରରେ ଫ୍ଲିପକାର୍ଟରୁ ଏକ ଏଲ୍ଇଡି ଟିଭି ମଗାଇଥିଲେ। ମାତ୍ର 2 ମାସ ଭିତରେ ଟିଭିଟି ଖରାପ ହୋଇଯାଇଥିଲା। ସୀମାଞ୍ଚଳ ବାରମ୍ବାର ଅଭିଯୋଗ କଲେ ବି ଫ୍ଲିପକାର୍ଟ ପକ୍ଷରୁ ନୂଆ ଟିଭି କିମ୍ବା ଟିଭି ସଜାଡ଼ିବା ପାଇଁ ପଦକ୍ଷେପ ନିଆଯାଇ ନଥିଲା। ଶେଷରେ ସେ ବାଧ୍ୟ ହୋଇ ଖାଉଟି ଅଦାଲତରେ ଏକ ମାମଲା ରୁଜୁ କରିଥିଲେ। ଅଦାଲତ ଏହି ମାମଲାର ଶୁଣାଣି କରି ଏହି କ୍ଷତିପୂରଣ ନିର୍ଦ୍ଦେଶ ଦେଇଛନ୍ତି।
ଏଜ୍ ପର୍ ଦ ପ୍ରୋଭିଜନ୍ ମୁଁ ତାଙ୍କୁ 35 ଅଫ୍ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟରେ ନୋଟିସ୍ କରିଥିଲି ଯେ ମୋତେ ସର୍ଭିସ୍ ଦିଅ, ଯଦି ଦେବେନି ମୋର ପଇସା ମୋତେ ରିଟର୍ଣ୍ଣ କରାଇ ଦିଅନ୍ତୁ। ତାଙ୍କୁ 15 ଦିନ ଟାଇମ୍ ଦେଇଥିଲି, ସେ ସେଇଟାକୁ ବି ଫଲୋଅପ୍ କଲେନି। ଫଲୋଅପ୍ ନ କରିବା ପରେ ମୁଁ ମାନ୍ୟବର ଡିଷ୍ଟ୍ରିକ୍ଟ କନଜ୍ୟୁମର ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ଫୋରମ୍ରେ କେସ୍ ଫାଇଲ୍ କରିଥିଲି 39/2020। ମାନ୍ୟବର କୋର୍ଟ ତାରିଖ 20 ଅଗଷ୍ଟ 2022 ତାରିଖ ଦିନ ଅପୋଜିଟ୍ ପାର୍ଟିକୁ ମୋର ଟିଭିର ଓରିଜିନାଲ୍ କଷ୍ଟ 7,999 ଫ୍ଲିପକାର୍ଟକୁ ଡାଇରେକ୍ସନ୍ ଦେଇଛନ୍ତି 7,999 15/11/2019 ଠାରୁ ବାର୍ଷିକ 9% ସୁଧ ହିସାବରେ ପଇସା ଫେରାଇବ, ପ୍ଲସ୍ 20,000 ଟଙ୍କା କମ୍ପନସେସନ୍ ଦେବ ଆଉ 15,000 ଟଙ୍କା ଲିଟିଗେସନ୍ ଫିସ୍ ସେ ତାଙ୍କୁ ଚାର୍ଜ କରିଛନ୍ତି।